ଜଗତସିଂହପୁର ଜିଲ୍ଲା ତିର୍ତୋଲ ଥାନା କୃଷ୍ଣାନନ୍ଦପୁର ଫାଣ୍ଡି ଅନ୍ତର୍ଗତ ନୂଆଗାଁ ଗ୍ରାମରେ ରଶ୍ମିକାନ୍ତ ସାହୁ ଓ ତାଙ୍କ ମା ସୁଲୋଚନା ସାହୁ ତାଙ୍କ ନିଜ ଜାଗାରେ ଏକ ଲାଟ୍ରିନ୍ ଖୋଲିବାକୁ ଯାଉଥିବା ସମୟରେ ସେହି ଗ୍ରାମର ଧରଣୀଧର ସାହୁ ଓ ତାଙ୍କ ପୁଅ ସୁନୀଲ ସାହୁ ଏହାକୁ ବିରୋଧ କରିଥିଲେ। ଏନେଇ ସୁଲୋଚନା ସାହୁ କୃଷ୍ଣାନନ୍ଦପୁର ଫାଣ୍ଡି ଓ ତିର୍ତୋଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଗତ 12 ତାରିଖ ସନ୍ଧ୍ୟାରେ ସୁଲୋଚନା ସାହୁଙ୍କ ପୁଅ ରଶ୍ମିକାନ୍ତ ସାହୁଙ୍କୁ ତିର୍ତୋଲ ଥାନାର ଏସ୍ଆଇ ଅନିରୁଦ୍ଧ ନାୟକ ତଦନ୍ତ ପାଇଁ ତିର୍ତୋଲ ଥାନାକୁ ଡକାଇଥିଲେ। ପରେ ସେ ହଠାତ୍ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏହା ସହିତ ତାଙ୍କୁ ଅନିରୁଦ୍ଧ ନାୟକଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ସିସିଟିଭି କ୍ୟାମେରାଠୁ ଦୂରକୁ ଡାକି ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଶ୍ରୀଯୁକ୍ତ ସାହୁ ତିର୍ତୋଲ ଏସ୍ଡିପିଓଙ୍କୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବାଧ୍ୟ ହୋଇ ନ୍ୟାୟ ପାଇବା ଆଶାରେ ଜଗତସିଂହପୁର ଏସ୍ପିଙ୍କୁ ଭେଟିବାକୁ ଆସିଛନ୍ତି। ଏହି ଘଟଣାକୁ ତିର୍ତୋଲ କଂଗ୍ରେସ ମଧ୍ୟ ସମର୍ଥନ କରିବା ସହିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବା ସହିତ ଅନିରୁଦ୍ଧ ନାୟକଙ୍କୁ ବହିଷ୍କାର ଦାବି କରାଯାଇଛି। ଅପରପକ୍ଷରେ ଏ ଘଟଣାର ତଦନ୍ତ କରାଯାଇ ଅପରାହ୍ନରେ ଜଗତସିଂହପୁର ଏସ୍ପି ପ୍ରକାଶ ଆର୍ ଏସ୍ଆଇ ଅନିରୁଦ୍ଧ ନାୟକଙ୍କୁ ନିଲମ୍ବିତ କରିଛନ୍ତି।
ତିର୍ତୋଲର ଏଇ ଯେଉଁ ଘଟଣାକୁ ନେଇ ଏସ୍ପିଙ୍କୁ ଯେଉଁ ଦାବିପତ୍ର ପ୍ରଦାନ କରାଯାଇଥିଲା, ଆଜି ତିର୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ତରଫରୁ ଏକ ଦାବିପତ୍ର ହ୍ୱାଟ୍ସଆପ୍ ଯୋଗେ ଏସ୍ପିଙ୍କୁ ପ୍ରେରଣ କରାଯାଇଛି ଏବଂ ଆମେ ଆଶାବାଦୀ ଏସ୍ପି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆମର ଯାହା ଦାବି ରହିଛି, ଏସ୍ପି ତୁରନ୍ତ ଜଣେ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ କରୁଥିବା ସବ୍ ଇନ୍ସପେକ୍ଟରକୁ ତୁରନ୍ତ ଚାକିରିରୁ ବହିଷ୍କାର କରନ୍ତୁ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ ହେବାର ଆବଶ୍ୟକତା ଅଛି।
ଦେଖନ୍ତୁ, କୃଷ୍ଣପୁର ଅଞ୍ଚଳର ସାନ ଭାଇ ରଶ୍ମିକାନ୍ତ ସାହୁ ଉପରେ ପୋଲିସର ଯେଉଁ ବର୍ବରତା, ଯେଉଁ ଅମାନସିକତା, ତା ଉପରେ ଯେଉଁ ଅତ୍ୟାଚାର ହେଇଛି, ତା ବିରୁଦ୍ଧରେ ଯୁବ କଂଗ୍ରେସ ଆଜି ନିଷ୍ପତ୍ତି ନେଇଛି, ଯଦି ତୁରନ୍ତ ସେ ସବ୍ ଇନ୍ସପେକ୍ଟର ଅନିରୁଦ୍ଧ ନାୟକକୁ ଯଦି ସସ୍ପେଣ୍ଡ କରାନଯାଏ ଏବଂ ତା ଉପରେ ଯଦି କ୍ରିମିନାଲ ପ୍ରୋସିଡିଂ ନ କରାଯାଏ, ତାହେଲେ 21 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବେ କୋଭିଡ ନିୟମ ମାନିକି ଆମେ ତିର୍ତୋଲ ଥାନା ଘେରାଉ କରିବୁ ଏବଂ ଆଗାମୀ ଦିନରେ ଏସ୍ପିଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିବୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।